ଗୀତିନାଟ୍ୟ ଲବଣାସୁର ବଦ୍ଧ। ଭୂମିକାରେ ପ୍ରତାପ, ରଙ୍କ, ସୁଧୀର, ସରୋଜ, ସୁଜିତ, ଭଜମନ, ପାର୍ବତୀ, ସ୍ନେହଲତା, ଝୁନୁ, ସରୋଜିନୀ ଓ ପୂର୍ଣ୍ଣ। ସଙ୍ଗୀତାଂଶରେ ବୈଜୟନ୍ତୀ, ମାର୍କଣ୍ଡ, ବେଣୁଧର, ଆରତୀ ଓ ନାରାୟଣ। ରଚନା, ନିର୍ଦ୍ଦେଶନା ଓ ସଙ୍ଗୀତ ପରିଚାଳନା ଶ୍ରୀ ପୂର୍ଣ୍ଣଚନ୍ଦ୍ର ପଣ୍ଡା। ତେବେ ଶୁଣନ୍ତୁ ଗୀତିନାଟ୍ୟ ଲବଣାସୁର ବଦ୍ଧ।
ନାଚ, ନାଚ ନର୍ତ୍ତକୀ, ତୁମ ପାଦର ଘୁଙ୍ଗୁର ଶବ୍ଦରେ ମଧୁପୁର ରାଜପ୍ରାସାଦକୁ ମୁଖରିତ କରିଦିଅ। ବାଃ, ଚମତ୍କାର, ଅତି ଚମତ୍କାର ତୁମ ନୃତ୍ୟର ଛନ୍ଦ। ଏଇ ନିଅ ନର୍ତ୍ତକୀ, ତୁମର ପୁରସ୍କାର ମୋ ଗଳାରେ ହେଇ ମୁକ୍ତାମାଳା। ଯାଅ। ଅନେକ ଥର ଭାବିଛି ରାଜ୍ୟର ଭାର ପୁତ୍ର ଲବଣ ହସ୍ତରେ ଅର୍ପଣ କରି ମୁଁ ସନ୍ନ୍ୟାସ ଗ୍ରହଣ କରିବି, କିନ୍ତୁ ଲବଣର ଦୌରାତ୍ମ୍ୟ ମୋର ପଥରୋଧ କରୁଛି। ବିବେକ ବାଧା ଦେଉଛି ଏଭଳି ଦୁଷ୍ଟ ହସ୍ତରେ ରାଜ୍ୟଭାର ଦେଇ ପ୍ରଜାଙ୍କର ବିନାଶ ଘଟେଇବାକୁ।
ଦୈତ୍ୟପତି, କି ଭାବୁଛ ଏକା ଏକା ଶୂନ୍ୟ ଦରବାରେ? ଅମ୍ଳାନ ସଦା ହର୍ଷିତ ମୁଖଚନ୍ଦ୍ର ତୁମ କେ କାରଣେ ଘୋଟିଅଛି ଅମାନ୍ଧକାର? ଗନ୍ଧ ଚନ୍ଦନ ଚର୍ଚ୍ଚିତ ଲଲାଟ ପଟଳେ ସେତୁଆ ବିନ୍ଦୁ ଦିଶୁଛି କିମ୍ପାଇଁ? କୃଷ୍ଣ ଭ୍ରମର ସଦୃଶ ନୟନ ଯୁଗଳ ରକ୍ତରଙ୍ଗ ଦିଶୁଛି କାହିଁକି? କୁହ, ଖୋଲି କୁହ ନାଥ, ଦାସୀ ନିକଟରେ ଆଉ ନ କରି ଛଳନା।
ପ୍ରିୟେ, ତୁମ ଭ୍ରାତା ଦଶାନନ ଲବଣ ମାତୁଳ, ମହାପାପୀ, ମହାକୋପୀ, ମହାପରାକ୍ରମୀ। ତାହାରି ସର୍ବଲକ୍ଷଣ ପୁତ୍ରଟାରେ ହୁଏ ପ୍ରକଟିତ। ତେଣୁ ମନେ ମୋର ଲାଗୁଛି ସଂଶୟ।
ସ୍ୱାମୀ, ଜନ୍ମ ସିନା ଦେଇଅଛି ପୁତ୍ରେ, ଭାଗ୍ୟଲିପି ଲେଖିଛି ବିଧାତା। ତେଣୁ କର୍ମଫଳ ଭୋଗିବ ଅବଶ୍ୟ। ପିତାର କର୍ତ୍ତବ୍ୟ ଯାହା କରନ୍ତୁ ଅଚିରେ।
କିନ୍ତୁ ମନେ ମୋର ଉପୁଜେ ଆଶଙ୍କା। ସରୋଜ ବନ ସଦୃଶ ମଧୁପୁର ପ୍ରଜା, ଉନ୍ମତ୍ତ ମାତଙ୍ଗ ପରି ମୋ ପୁତ୍ର ଲବଣ କିପରି ସରୋଜ ବନେ ପେଶୀ ମତ ହସ୍ତି ନିଶ୍ଚିନ୍ତରେ ହେବି ବନଗାମୀ? କୁହ, କୁହ କୁମ୍ଭିନସୀ, ଏତେ ଜପ, ଏତେ ତପ, ଏତେ ଆରାଧନା, ଦେବତା ବ୍ରାହ୍ମଣ ପୂଜା ନିରନ୍ତର କରି ଶେଷେ ଆମେ ପାଇଲେ ଏ ଫଳ। ଏହା କଣ ବିଧିର ବିଧାନ?
ହଁ ହଁ ସ୍ୱାମୀ, ସବୁ ସେଇ ବିଧିର ନିର୍ଦ୍ଦେଶ। ଯୁବାକାଳ ଉପଗତ ଲବଣର ଏବେ ସୁବେଦୀ ବ୍ରାହ୍ମଣ ଡାକି ଶୁଭ ବେଳା ଦେଖି ଯଥାଶୀଘ୍ର ଲବଣର କର ଅଭିଷେକ।
ଉପଯୁକ୍ତ କଥା ତୁମେ କହିଅଛ ରାଣୀ। ଲବଣେ ଜଣାଅ ଶୀଘ୍ର ଆଦେଶ ମୋହର, ଦରବାରେ ହେଉ ଉପସ୍ଥିତ।
ଏଇ ତ ଆସୁଅଛି ଲବଣ ଏଠାକୁ।
ପ୍ରଣାମ ପିତା, ପ୍ରଣାମ।
ଆୟୁଷ୍ମାନ ଭବ।
ପୁତ୍ର ଲବଣ।
ଆଦେଶ କରନ୍ତୁ ପିତା।
ବାର୍ଦ୍ଧକ୍ୟ ସମୟ ଏବେ ଉପଗତ ମୋର, ତେଣୁ ତୋତେ ସିଂହାସନେ ଅଭିଷିକ୍ତ କରି ପରମ୍ପରା ଅନୁଯାୟୀ କରିବି ମୁଁ ଘୋରବନେ ଯାତ୍ରା।
ଏହା ମୋର ପରମ ସୌଭାଗ୍ୟ। କୁହନ୍ତୁ ହେ ପିତା, କେବେ ଉପସ୍ଥିତ ହେବ ସେ ଶୁଭ ମୁହୂର୍ତ୍ତ?
ଆଜି, ଆଜି ସେଇ ଶୁଭଦିନ ପୁତ୍ର। ଦୂତ ହସ୍ତେ ପଠାଅ ବାରତା, ଜଣାଉ ଆଦେଶ ମୋର ପୁରେ ପୁରେ ନଗରେ ନଗରେ। ମଙ୍ଗଳ ବାଦ୍ୟ ନିନାଦେ କମ୍ପି ଉଠୁ ଧରା, ଉଚ୍ଚସ୍ୱରେ ବେଦଧ୍ୱନି କରନ୍ତୁ ବ୍ରାହ୍ମଣ। ଯାଅ ଯାଅ ରାଣୀ, ଅଭିଷେକ ବେଶେ କର ପୁତ୍ରକୁ ସଜ୍ଜିତ।
ଶୁଣିଲୁ ତ, ଶୁଣିଲୁ ତ ପୁତ୍ର, ଯାଅ ପ୍ରସ୍ତୁତ ହୁଅ ଏଥର ଅଭିଷେକ ପାଇଁ। କିନ୍ତୁ ତା ପୂର୍ବରୁ ମୋର ମାନିବୁ ଆଦେଶ।
କି ଆଦେଶ ମାତ? ଅବିଳମ୍ବେ କର ଗୋ ପ୍ରକାଶ।
ଶୁଣ ବାବୁ ଲବଣ ତୁହି, କହିବି ତୋତେ ମୁଁ ସବୁ ବୁଝାଇ। ଶୁଣ ବାବୁ ଲବଣ ତୁହି, ମାନିବୁ ତୋହର ମାର।
ପୂଜୁଥିବୁ ଦେବ ବ୍ରାହ୍ମଣ ସାଧୁ ସନ୍ଥ ସନ୍ନ୍ୟାସୀ ଗଣ, ପୂଜୁଥିବୁ ଦେବ ବ୍ରାହ୍ମଣ ସାଧୁ ସନ୍ଥ ସନ୍ନ୍ୟାସୀ ଗଣ, ତାଙ୍କ ଆଶୀର୍ବାଦେ ଯଶସ୍ୱୀ ହୋଇବୁ, ଖଳ ଲୋକ ଠାରୁ ଯିବୁ ଦୂରେ। ଶୁଣ ବାବୁ ଲବଣ ତୁହି, କହିବି ତୋତେ ମୁଁ ସବୁ ବୁଝାଇ। ଶୁଣ ବାବୁ ଲବଣ ତୁହି।
ଏଇ ଛାର କଥା ପାଇଁ ଏତେ ଚିନ୍ତା? ମନୁ ଚିନ୍ତା ଛାଡ଼ ଗୋ ଜନନୀ, ପାଳିବ ଅବଶ୍ୟ ପୁତ୍ର ଆଦେଶ ତୁମର।
ତେବେ ଆ ପୁତ୍ର, ଶୁଭ ମୁହୂର୍ତ୍ତ ପୂର୍ବରୁ ଅଭିଷେକ ପାଇଁ ହୋଇବା ପ୍ରସ୍ତୁତ।
ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷୋ, ମଙ୍ଗଳଂ ଗରୁଡ଼ଧ୍ୱଜ, ମାଧବୋ ମାଧବୋର୍ବିଷ୍ଣୁ, ମାଧବୋ ମାଧବୋ ହରି, ସ୍ମରନ୍ତି ସାଧବେ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବଃ।
ଆସନ୍ତୁ ଆସନ୍ତୁ କୁମାର, ସିଂହାସନ ଆରୋହଣ କରନ୍ତୁ।
ॐ ହିରଣ୍ୟଗର୍ଭ ଶମवर्ତତାଗ୍ରେ ଭୂତସ୍ୟ ଜାତଃ ପତିରେକ ଆସୀत् ସଦାଧାର ପୃଥିବୀं ଦ୍ୟାମୁତେ ମାं କସ୍ମୈ ଦେବାୟ ହବିଷା ବିଧେମ।
ଜୟ ଦୈତ୍ୟପତି ଲବଣାସୁରଙ୍କର ଜୟ ଦୈତ୍ୟପତି ଲବଣାସୁରଙ୍କର ଜୟ ଦୈତ୍ୟପତି ଲବଣାସୁରଙ୍କର
ଜୟ। ଜୟ। ଜୟ।
ନିମନ୍ତ୍ରିତ ଅତିଥି ତଥା ରାଜା ମହାରାଜାମାନଙ୍କୁ ମଧୁଦୈତ୍ୟର ଆର୍ଧିକ ଅଭିନନ୍ଦନ। ଆଜିର ଏହି ଶୁଭ ଅବସରରେ ମୋର ପୁତ୍ର ଲବଣାସୁରର ରାଜ୍ୟାଭିଷେକ କାର୍ଯ୍ୟ ସମ୍ପନ୍ନ ହୋଇଛି। ଆଜିଠାରୁ ସେ ହେଲେ ଏ ରାଜ୍ୟର ରାଜା। ରାଜ୍ୟ ପରିଚାଳନାରେ ପ୍ରଜାମାନେ ଲବଣକୁ ସହଯୋଗ କରିବା ପାଇଁ ମୋର ନିବେଦନ। ମୋର କର୍ତ୍ତବ୍ୟ ଶେଷ ହୋଇଛି। ମୁଁ ଅରଣ୍ୟଗାମୀ ହେବା ପୂର୍ବରୁ ଈଶ୍ୱର ଦତ୍ତ ଏହି ଶୂଳକୁ ପୁତ୍ର ହସ୍ତରେ ଅର୍ପଣ କରୁଛି।
ଦିଅନ୍ତୁ ପିତା।
ନେ ପୁତ୍ର, କିନ୍ତୁ ମନେ ରଖ, କେବେ ହେଲେ ଯେପରି ଏହାର ଅସତ ବ୍ୟବହାର ନ କରୁ।
ସେ ବିଶ୍ୱାସ ମୋ ଉପରେ ରଖନ୍ତୁ ପିତା।
ରାଣୀ, ଏଥର ମୋତେ ହସି ହସି ବିଦାୟ ଦିଅ।
ଯାଆନ୍ତୁ ସ୍ୱାମୀ, ଈଶ୍ୱର ଆପଣଙ୍କୁ ସହାୟ ହୁଅନ୍ତୁ।
ମା, ଯେଉଁ ଦେବତାମାନେ ଦାନବର ଚିର ଶତ୍ରୁ, ତାଙ୍କର ନାମ ମଧୁପୁର ରାଜମାତାଙ୍କ ମୁଖରେ ଶୋଭା ପାଏନା।
ଲବଣ, ତୁ ଏ କଣ କହୁଛୁ ଲବଣ? ଅଭିଷିକ୍ତ ହେବା ପୂର୍ବରୁ କହିଥିଲି ଅନେକ ବୁଝାଇ, ଏତେ ଶୀଘ୍ର ଭୁଲିଗଲୁ ସବୁ?
ସବୁ ଛଳନା ମା, ସବୁ ମିଥ୍ୟା। ଲୋଳା ଦୈତ୍ୟ ପୌତ୍ର ମୁହିଁ ମଧୁଦୈତ୍ୟ ପୁତ୍ର, ବିଶ୍ରବାମ ମାତାମହ ମାତୁଳ ରାବଣ, ତଥାପି ଦେଉଛ ମତେ ହିତ ଉପଦେଶ। ଦୈତ କୂଳେ ଜାତ ହେତୁ ସ୍ୱଭାବ ମୋ ହିଂସ୍ର, ହସ୍ତେ ମୋର ଶିବଦତ୍ତ ଶୂଳ। ଏତେ ଶକ୍ତି ଥାଇ କି କରିବେ ଛାର ଦେବଲୋକେ? ଯେଉଁ ଋଷି ବିପ୍ର ଗଣ ଆହାର ମୋହର, ଆଶୀର୍ବାଦ ଭିକ୍ଷା କିମ୍ପା ମାଗିବି ତାହାଙ୍କୁ? ନା, ଅସମ୍ଭବ ଏହା। ଯାଅ ମା, ଅନ୍ତପୁରେ ନିଶ୍ଚିନ୍ତରେ ରୁହ।
ଜାଣିଲି, ମଧୁପୁର ଭାଗ୍ୟାକାଶ ଉଠିଲାଣି କାଳ ଧୂମକେତୁ। ହେ ଉମାପତି ଦେବ ମହେଶ୍ୱର, ତୁମ ଅସ୍ତ୍ର ବଳେ ଅଛି ଲବଣ ପ୍ରତାପୀ, ଦିଅ ତାକୁ ଶୁଭ ବୁଦ୍ଧି ପ୍ରଭୁ, ପଛେ ଦିଅ ମନୁ ତାର ହିଂସା ଦସ୍ୟ ଭାବ।
ମା, ଆଜିର ଏ ଶୁଭ ଅବସରରେ ଅଶ୍ରୁ ଝରାଇବା ନୁହେଁ ଉଚିତ ତୁମର। ମଧୁବନ ଭ୍ରମଣରେ ଯାଉଅଛି ମୁହିଁ। ପ୍ରଥମେ କରି ମୁନିଙ୍କ ଯାଗ ଯଜ୍ଞ ନଷ୍ଟ, ରୁଧିର ଆକଣ୍ଠ ପାନେ ମେଣ୍ଟାଇବି ତୃଷା।
ଲବଣ!
ଦିଅ ନାହିଁ ଆଉ ଉପଦେଶ ମୋତେ, ଶୁଣାଅ ନା ଆଉ ତୁମ କଥା। ପ୍ରଥମେ ବିନାଶେ ମୁନି ଋଷି ଗଣେ, ରକ୍ତ ମାଂସେ ମେଣ୍ଟାଇବି କ୍ଷୁଧା। ଯାଅ ମା ତୁମେ ଅନ୍ତପୁରେ ଯାଅ, ପିତାଙ୍କ ଆଦର୍ଶେ ନିଜକୁ ଚଳାଅ। ଏହି ମଧୁପୁର ଶାସକଟି ମୁହିଁ ମୋତେ ଉପଦେଶ ଦେବା ବୃଥା। ଦିଅ ନାହିଁ ଆଉ ଉପଦେଶ ମୋତେ, ଶୁଣାଅ ନା ଆଉ ତୁମ କଥା।
ଜନମ ମୋହର କି କରିବେ ଛାର ଦେବତା ନର, ଶୂଳ ପ୍ରହାରରେ ଭସ୍ମ କରିଦେବି, କେବେ ନୁଆଇବି ନାହିଁ ମଥା। ଦିଅ ନାହିଁ ଆଉ ଉପଦେଶ ମୋତେ, ଶୁଣାଅ ନା ଆଉ ତୁମ କଥା।
କୁହ ମାତ, ଭୁଜଙ୍ଗ ସମ୍ମୁଖେ ଯେବେ ପଡ଼ାଇ ମଣ୍ଡୁକ, ଛାଡ଼େ କି ଭୁଜଙ୍ଗ ତାକୁ ମନେ ଦୟା ବହି? କୋମଳ ମୃଗ ଶାବକ ଦେଖିଲେ ନୟନେ, ଛାଡ଼ି ଦିଏ କେବେ ତାକୁ କ୍ଷୁଧାର୍ତ ଶାର୍ଦ୍ଦୁଳ? ମନୁଚିନ୍ତା ତେଜ ଗୋ ଜନନୀ, ପୁତ୍ର ତୋର ମହାପରାକ୍ରମୀ। ହସ୍ତେ ମୋର ଥିବା ଯାଏ ଶିବଦତ୍ତ ଶୂଳ, କେହି ସ୍ପର୍ଶ ନ କରିବେ କେଶାଗ୍ର ମୋହର।
ମନେ ପକା ପୁତ୍ର ଥରେ ତୋ ବାତୁଳ କଥା। ତୋହ ପରି ମତ ଗର୍ବେ ନ ମାନିଲା ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ନ ମାନିଲା ଗୁରୁଜନ ହିତ ଉପଦେଶ, ନ ରଖିଲା ବିଭୀଷଣ ଆକୁଳ ବିନତି। ଶେଷରେ ତୁ ଦେଖିଲୁ ତ ପୁତ୍ର, ପ୍ରଭୁ ଶ୍ରୀରାମଙ୍କ ହସ୍ତେ ହେଲା ତୋର ମୃତ୍ୟୁ।
ମା, କପଟିଆ ରାମ ନାମ ମୁଖରେ ଉଚାରି ନିଜର ପବିତ୍ର ଦେହେ ନଲଗା କଳଙ୍କ।
ନା ପୁତ୍ର ନା, ଏହା ସବୁ ଭ୍ରମ ଧାରଣା ତୋହର। ଯେଉଁ ରାମ ନାମ ଗାଇ ସପ୍ତ ସିନ୍ଧୁ ପାର ହେଲା ବୀର ହନୁମାନ, ପାଷାଣ ହେଲା ଅବଳା ଚାରପାଦ ସ୍ପର୍ଶେ, ଯେଉଁ ରାମ ଶକ୍ତି ବଳ ଶିଳାଖଣ୍ଡ ଭାସିଲା ସଲିଳେ, ସେ ରାମକୁ କହୁ ତୁ କପଟେ। ନା ପୁତ୍ର, ଏ ସବୁ ବାଚାଳତା ତୋର। ରାମ ନାମ କେତେ ଯେ ପବିତ୍ର ତାହା ତୁଇ ଜାଣୁନା ନିର୍ବୋଧ। ହେ ସୀତାପତି ରାମଚନ୍ଦ୍ର, ଅବୋଧ ପୁତ୍ରକୁ ମୋର କ୍ଷମା କର ପ୍ରଭୁ, କ୍ଷମା କର।
ଏଇ ଦେଖିଲୁ ଦେଖିଲୁ ସଖୀ, କେଡେ ସୁନ୍ଦର ପ୍ରଜାପତିଟା ଆକାଶରେ ଉଡ଼ିଗଲା। ଯା, ତୁ ଧରି ପାରିଲୁନି ଆଉ।
ତୁ ତ ଧରି ପାରିଲୁ, ମତେ କଣ କହୁଛୁ ଯେ?
ସଖୀ, କେତେ ଦିନ ହେଲା ବୃକ୍ଷମାନଙ୍କର ବିଶେଷ ଫୁଲ ଫୁଟୁନାହିଁ କାହିଁକି?
ବର୍ତ୍ତମାନ ଧରାକୁ ଆଗମନ କରିଛି ପହିଲି ଆଷାଢ଼ର ପହିଲି ବର୍ଷା। ବର୍ଷା ଋତୁରେ ବିଶେଷ ଫୁଲ ଆସିବ କୋଉଠୁ?
ଓ, ତୁ ତାହେଲେ ଷଡ଼ ଋତୁର ହିସାବଟା ଭଲ ଭାବରେ ରଖିଛୁ। ସତରେ ସଖୀ, ଏଇ ବର୍ଷା ଆଗମନର ବିରହିଣୀ ମାନଙ୍କର ଅନ୍ତର ବେଦନାଟା ଖୁବ ବଢିଯାଏ, ଠିକ ତୋରି ଭଳି। ନା କଣ କହୁଛୁ?
ଯା, ତୁ ଭାରି ଇଏ। ହଉ ଛାଡ଼, ଏଇ ଦେଖିଲୁ ଦେଖିଲୁ, ଆକାଶର କଳା ଆଣ୍ଡିଆ ମେଘଟା ଘୋଟି ଆସିଲାଣି। ଚାଲ, ଏଥର ଆଶ୍ରମକୁ ଫେରିଯିବା।
ଠିଆ ହୋ ସୁନ୍ଦରୀ।
ତୁମେ
କିଏ ତୁମେ?
ମଧୁପୁର ଅଧୀଶ୍ୱର ଲବଣାସୁରର ନାମ ଶୁଣିଛ?
ଲବଣାସୁର? ମଧୁଦୈତ୍ୟ ପୁତ୍ର ଲବଣାସୁର କଥା କହୁନା ତ?
ଯଦି କହେ ହଁ?
ଛି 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 ଛି, ତା ନା ମୁହଁରେ ଉଚ୍ଚାରଣ କରିବା ପାପ, ତାପରେ ଅଧର୍ମୀ।
ଚୁପ୍ କର ଋଷି କନ୍ୟା। ମୁଁ ହେଉଛି ସେହି ମହାପ୍ରତାପୀ ଲବଣାସୁର। ଭାବିଥିଲି ତୁମ୍ଭମାନଙ୍କୁ ଭକ୍ଷଣ କରି ମୋର କ୍ଷୁଧା ମେଣ୍ଟାଇବି, କିନ୍ତୁ ତୁମର ଏ ସୁକୁମାରୀ ତନୁଲତା ଫୁଟନ୍ତା ଯୌବନ ଦେଖି କ୍ଷୁଧା ମୋର ଆପେ ଆପେ ମେଣ୍ଟି ଯାଇଛି, କିନ୍ତୁ ତୃଷା ମେଣ୍ଟି ନାହିଁ। ସେଇଥିପାଇଁ ବ୍ୟଗ୍ର ହୋଇ ଛୁଟି ଆସିଛି ତୁମ୍ଭମାନଙ୍କର ଯୌବନ ସୁଧାକୁ ଆକଣ୍ଠ ପାନ କରି ମୁଁ ମୋର ତୃଷା ମେଣ୍ଟାଇବି। ଆସ ଆସ ସୁନ୍ଦରୀ, ମୋ ବାହୁବନ୍ଧନକୁ ଆସ ଆସ।
ନା ନା, ଆମକୁ ଛାଡ଼ିଦେ ନିଶାଚର, ନିରୀହ ଆପଣ ଆମେ। ତୁ ଆମ ପ୍ରତି ଦୟା କର, ଆମକୁ କ୍ଷମା କର।
ଦୟା? କ୍ଷମା? କ୍ଷମା ଦେବା ଶିଖି ନାହିଁ ଲବଣ ଦାନବ। ଦୟା ଅଟେ ରାକ୍ଷସର ନୀତିର ବିରୁଦ୍ଧ, ତେଣୁ ବୃଥାରେ କରନା ଆଉ ବେଶୀ ବାକ୍ୟାଳପ। ତା ନହେଲେ ଏଇ ଶୂଳାଘାତେ ପଠାଇବି ଶବନ ସଦନେ। ଆସ।
ନା ନା, ଆମକୁ ଛାଡ଼ିଦେ ରାକ୍ଷସ, ଛାଡ଼ିଦେ। ରକ୍ଷା କର, ରକ୍ଷା କର, ଏ ରାକ୍ଷସ କବଳରୁ ରକ୍ଷା କର।
ଏ ଘୋର ଅରଣ୍ୟର ଝିଲ୍ଲି ଝଙ୍କାର ଭେଦ କରି ତୁମର ଆର୍ତ୍ତ ଚିତ୍କାର କାହାରି କର୍ଣ୍ଣଗୋଚର ହେବ ନାହିଁ। ଆସ, ଆସ।
ଆମକୁ ଛାଡ଼ିଦେ ରାକ୍ଷସ, ଛାଡ଼ିଦେ। ରକ୍ଷା କର, ରକ୍ଷା କର, ଏ ରାକ୍ଷସ କବଳରୁ ଆମକୁ ରକ୍ଷା କର।
କିଏ କିଏ ତୁ ରାକ୍ଷସ?
କିଏ ଆଉ, ତୁମର ଯମ ମହାପ୍ରତାପୀ ଲବଣାସୁର।
ଋଷି କନ୍ୟା ମାନଙ୍କୁ ଛାଡ଼ିଦେ ନିଶାଚର, ତା ନହେଲେ ଋଷି ଅଭିଶାପରେ ତୁ ଭସ୍ମ ହୋଇଯିବୁ।
ଭସ୍ମ?
ଲବଣାସୁରକୁ ତୁମେ ଅଭିଶାପ ଦେଉଛ ରେ ଜଟାଜୁଟ ମଣ୍ଡିତ ଭଣ୍ଡ କାପାଳିକ, ଦେଖ ମୋର ଶକ୍ତି, ମୋର ଏଇ ଶିବଦତ୍ତ ଶୂଳକୁ। ନା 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 ନା, ତୁମ ଭଳି ସାମାନ୍ୟ ଋଷିଙ୍କୁ ବଦ୍ଧ କରି ମୁଁ ଏ ଶୂଳର ଅମର୍ଯ୍ୟାଦା କରିବି ନାହିଁ। ଆଗେଇ ଆସ ତାପସ ଗଣ, ପ୍ରଥମେ ବାହୁ ଶକ୍ତିର ପରୀକ୍ଷା ହେଉ।
ଦଣ୍ଡେ ରୁହ ରୁହ ଭଣ୍ଡ ଗଣ ହେ, ଆସି ନିକଟ ହେଲା ମରଣ ହେ। ଦଣ୍ଡେ ରୁହ ରୁହ ଭଣ୍ଡ ଗଣ ହେ, ଆସି ନିକଟ ହେଲା ମରଣ ହେ। ଆରେ ଜଟାଧାରୀ ତୁମ ଏଟେ ବହବ, ଦେଖ ଆଜି ଲବଣର ଅସଲ ରୂପ। ଆରେ ଜଟାଧାରୀ ତୁମ ଏଟେ ବହବ, ଦେଖ ଆଜି ଲବଣର ଅସଲ ରୂପ। ଏବେ ଭାଙ୍ଗି ଦେବି ଆଣ୍ଟପଣ ହେ, ଆସି ନିକଟ ହେଲା ମରଣ ହେ। ଛିଣ୍ଡାଇବି ମୁଣ୍ଡ ଗଣ୍ଡି ଦିଖଣ୍ଡ କରି, ପିଇବି ରୁଧିର ତୁମ ବକ୍ଷ ବିଦାରି। ଆରେ ଛିଣ୍ଡାଇବି ମୁଣ୍ଡ ଗଣ୍ଡି ଦିଖଣ୍ଡ କରି, ପିଇବି ରୁଧିର ତୁମ ବକ୍ଷ ବିଦାରି। ଆସ ନିକଟକୁ ଜଣ ଜଣ ହେ, ଆସି ନିକଟ ହେଲା ମରଣ ହେ। କଥା କହୁଅଛ ସର୍ବେ ମଥା ହଲାଇ, ଲାଜ ସରମ ଟିକିଏ ମୁହଁକୁ ନାହିଁ। ଆରେ କଥା କହୁଅଛ ସର୍ବେ ମଥା ହଲାଇ, ଲାଜ ସରମ ଟିକିଏ ମୁହଁକୁ ନାହିଁ। ଆଉ ମାର ନାହିଁ ବାକ୍ୟ ବାଣ ହେ, ଆସି ନିକଟ ହେଲା ମରଣ ହେ। ଦଣ୍ଡେ ରୁହ ରୁହ ଭଣ୍ଡ ଗଣ ହେ, ଆସି ନିକଟ ହେଲା ମରଣ ହେ।
ବେଶ, ଆଗେ ଆରେ ଦାନବ।
ପଳାଇଛନ୍ତି ଯୁଦ୍ଧରେ ପରାଜୟ ହୋଇ ଋଷିପୁତ୍ରଗଣ ଊର୍ଦ୍ଧ୍ୱଶ୍ୱାସରେ ପଳାଇଛନ୍ତି। ଆଜି ପାଇଁ ବର୍ତ୍ତିଗଲ ସର୍ବେ, ଆଉ ରକ୍ଷା ନ ପାଇବ ଲବଣ ହସ୍ତରୁ। ଆସିବି ମୁଁ ପ୍ରତିଦିନ ଏହି ତପବନେ, ଯଜ୍ଞପୀଠ ଧ୍ୱଂସ କରି ଭରିଦେବି ହାଡ଼ ମାଂସ ରକ୍ତେ। ଦେଖିବି ଦେଖିବି କେ ରଖିବ ତୁମକୁ ମୋ ହସ୍ତ।
ମିଥିଳା ରାଜନନ୍ଦିନୀ ପ୍ରାଣପ୍ରିୟା ସୀତା, ପ୍ରଜାନୁରଞ୍ଜନ ଲାଗି କାନନରେ ବର୍ଜିଲି ତୁମକୁ। ତଥାପି ହେ ପ୍ରାଣସଖୀ, ହସି ହସି ବରିନେଲ ଆଦେଶ ମୋହର। ଅପବାଦର କାଳିମା ପୋଛି ସର୍ବମୁଖୁ ରଖିଗଲା ସୂର୍ଯ୍ୟବଂଶ ଗୌରବ ଗାରିମା। ମନେ ପଡ଼େ, ମନେ ପଡ଼େ ଆଜି ମୋର ବନବାସ କଥା। ସେଦିନ ପଞ୍ଚବଟୀର ନିର୍ଝରିଣୀ ତଟେ ବସିଥିଲେ ଦୁହେଁ ଆମେ ଶିଳାଖଣ୍ଡ ପରେ। ନୟନରେ ଦେଖି ମୃଗ ଦମ୍ପତି ମିଳନ, ତୁମ ମନେ ଜାଗିଥିଲା ମିଳନର ଆଶା। ତାପରେ
ଏହି ଦେଖନ୍ତୁ ସ୍ୱାମୀ, କି ସୁନ୍ଦର ମୃଗ ମୃଗପତ୍ନୀ ହିଂସା ଦୋଷ ଭୟଭ୍ରାନ୍ତି ଛାଡି ଦୁହେଁ ମଜି ଯାଇଛନ୍ତି ଶୃଙ୍ଗାର ରସରେ। କୁହନ୍ତୁ କୁହନ୍ତୁ ସ୍ୱାମୀ, ଏ ଦାସୀକୁ ଚରଣ ତଳୁ ଅନ୍ତର କରିବେନି ତ?
ସୀତା, ରାମର ଏ ହୃଦୟ ମନ୍ଦିରେ ତୁମେ ଏକା ପ୍ରେମ ପୂଜାରିଣୀ। ଆସ ଆସ ପ୍ରିୟେ।
ମୋର ବକ୍ଷ ଉପରେ ତୁମର ସୁକୁମାରୀ ତନୁଲତାକୁ ଜଡ଼ାଇ ଦିଅ। ଆସ।
ସ୍ୱାମୀ।
ସୀତା।
କି ତୃପ୍ତି!
ଆଉ ମଧ୍ୟ ମନେ ପଡ଼େ ଲଙ୍କା ଜୟ ପରର ଘଟଣା। ସାମାନ୍ୟ କଥାରେ।
ମହାରାଣୀ, ମହାରାଣୀ, ତମେ ତ ଲଙ୍କାରେ 14 ମାସ ରହିଲ, ରାବଣର ରୂପ ନିଶ୍ଚୟ ଦେଖିଥିବ ତ?
ନା ନା ଲୋ ସଖୀ, ମୁଁ ରାବଣର ରୂପ ଆଖିରେ ଦେଖିନି। ପୁଷ୍ପକ ବିମାନରେ ନେଲା ବେଳେ ସାଗର ଜଳରେ କେବଳ ତାର ପ୍ରତିବିମ୍ବ ଦେଖିଛି।
ମୁଁ ଶୁଣିଛି ରାବଣର କୁଆଡେ 10ଟା ମୁଣ୍ଡ ଆଉ 20ଟା ହାତ। ତା ରୂପ ଟିକେ ଆଙ୍କିକି ଦେଖେଇ ଦିଅନ୍ତୁ ନାହିଁ।
ଯା, ତତେ ଆଉ ପାରି ହବନି ଦେଖୁଛି।
ଏଇ ଖଡି ନିଅ, ରାବଣର ରୂପ ଆଙ୍କି ଟିକେ ଦେଖେଇ ଦିଅ ନା।
ହଁ, ଖଡି ଦେ। ଏଇ, ଏ ହେଉଛି ରାବଣର 10ଟା ମୁଣ୍ଡ ଆଉ ଏ ହେଉଛି ତାର 20ଟା ହାତ। ଏଥର ବୁଝିଲୁ ତ?
ସବୁ ବୁଝିଗଲି ରାଣୀମା, ସବୁ ବୁଝିଗଲି।
ମୁଁ ଆଉ ପାରୁନି ଲୋ ସଖୀ, ଗର୍ଭ ବେଦନାରେ ଭାରି ଅଳସ ଲାଗୁଛି। ତୁ ଯା, ମୁଁ ଏଇଠି ଟିକେ ଶୋଇପଡୁଛି।
ଏ ଅବସ୍ଥାରେ ଭୂଇଁରେ ଶୋଇବାକୁ ଇଚ୍ଛା ହବ ପରା। ତମେ ଶୁଅ, ମୁଁ ଯାଉଛି ଲୋ ମା, ମୋର ସେଠି କେତେ କାମ ଅଛି।
ସୀତା, ସୀତା, ମୁଁ ଏ କଣ ଦେଖୁଛି? ରାବଣର ଛବି ଆଙ୍କି ସୀତା ତା ନିକଟରେ ଶୋଇଛନ୍ତି। ଓହ, ମୁଁ ଯାହା ଶୁଣିଥିଲି ତାହା ତେବେ ସତ୍ୟ। ସୀତା!
ସ୍ୱାମୀ, ଆପଣ?
ଓ, କଥାଟା ଧରା ପଡିଗଲା ନା? ଲଙ୍କାରେ ଏତେ ଦିନ ରହିଲା ପରେ ବି ଛି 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 ଛି, ରାବଣର ଛବି ଆଙ୍କି ତା ନିକଟରେ ଶୋଇଛ।
ପ୍ରଭୁ!
ପ୍ରଜାଙ୍କଠାରୁ ଯାହା ଶୁଣିଛି ତାହା ତେବେ ସତ୍ୟ।
ପ୍ରଭୁ!
ପ୍ରକୃତରେ ତୁମେ କଳଙ୍କିନୀ।
ପ୍ରଭୁ!
ତୁମେ ବ୍ୟଭିଚାରିଣୀ।
ପ୍ରଭୁ!
ତୁମେ ଅସତୀ।
ପ୍ରଭୁ, ପ୍ରଭୁ, ଏ କଣ କହୁଛନ୍ତି ପ୍ରଭୁ? ଅଗ୍ନି ପରୀକ୍ଷା ଦେଲା ପରେ ବି ଆପଣ ମତେ କହୁଛନ୍ତି ଅସତୀ। ସଖୀକୁ ରାବଣର ରୂପ ଆଙ୍କି ଦେଖାଇବା ବେଳେ ଭାରି ଅଳସ ଲାଗିଲା, ଘନ ଘନ ହାଇ ଉଠିଲା, ତେଣୁ ସେଇଠି ଶୋଇ ପଡ଼ିଲି। ସ୍ୱାମୀ, ମୋର ଏଥିରେ ଦୋଷ କଣ?
ତାର ଉତ୍ତର ଦେବ ସମୟ। ଯାଅ, ଚାଲିଯାଅ ଏଠୁ।
ଚାଲିଯିବି। ଆପଣଙ୍କ ରକ୍ତକୁ ମୁଁ ଗର୍ଭରେ ଧାରଣ କରିଛି। ଏ ଅବସ୍ଥାରେ କେଉଁଠିକି ଯିବି ପ୍ରଭୁ? ଆପଣଙ୍କ ଚରଣ ତଳ ମୋର ବୈକୁଣ୍ଠ, ସ୍ୱାମୀ ଗୃହ ମୋ ପାଇଁ ସ୍ୱର୍ଗ। ସ୍ୱର୍ଗର ବୈକୁଣ୍ଠ ଛାଡି ମୁଁ ଯିବି କେଉଁଠିକି ସ୍ୱାମୀ, ଯିବି କେଉଁଠିକି?
ମହାସ୍ୱର୍ଗକୁ, ଯେଉଁଠି ତୁମେ ମୁକ୍ତ ଆକାଶର ବିହଙ୍ଗ ପରି ଉଡ଼ି ବୁଲିବ। ଯାଅ, ଚାଲିଯାଅ ଏଠୁ।
ସ୍ୱାମୀ।
ତାପରେ ଲକ୍ଷ୍ମଣ ଦ୍ୱାରା ତୁମକୁ ବର୍ଜନ କଲି ପ୍ରିୟେ। ଥାଅ ପ୍ରିୟ ଯେଉଁଠାରେ ଯେପରି ଭାବରେ, ରାମ ହୃଦ ସିଂହାସନ ଚିରଦିନ ତୁମ ପାଇଁ ରହିବ ଉନ୍ମୁକ୍ତ।
ପ୍ରଣାମ ଅଗ୍ରଜ।
ଶତ୍ରୁଘ୍ନ, କି ସମ୍ବାଦ ବାବୁ?
ପ୍ରଭୁ, ଆପଣଙ୍କ ଦର୍ଶନ ଆଶାରେ ଆସିଛନ୍ତି ବହୁମୁନି ଋଷି। ପାଇଲେ ଆଦେଶ ଉପସ୍ଥିତ କରାଇବି ତବ ତ୍ରିଚାମୁରେ।
ଯାଅ ଯାଅ ଶତ୍ରୁଘ୍ନ, ସସମ୍ମାନେ ଋଷିଗଣେ କରା ଉପସ୍ଥିତ।
ଆଦେଶ ଶିରୋଧାର୍ଯ୍ୟ ପ୍ରଭୁ।
କିଏ ଏଇ ଋଷିଗଣ? କି କାରଣେ ଆଗମନ ସମୀପେ ମୋହର? ଅଘଟଣ ଘଟିନି ତ ଜାନକୀର କିଛି?
ଜୟ ଅଯୋଧ୍ୟାପତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ପ୍ରଣାମ ତାପସଗଣ, ଆସନ୍ତୁ, ଆସନ ଗ୍ରହଣ କରନ୍ତୁ। ଧନ୍ୟ ହେଲି ମୁଇଁ, ଧନ୍ୟ ହେଲା ଆଜି ମୋର ଅଯୋଧ୍ୟା ନଗର ଆପଣଙ୍କ ପଦରେଣୁ ପଡ଼ି। ହେ ତାପସ, କି ସେବା କରିବ ଦାସ, ଦିଅନ୍ତୁ ଆଦେଶ।
ହେ ମୁନିଗଣ, କୁହନ୍ତୁ ଆସିବା କାରଣ। ହେ ମୁନିଗଣ, କୁହନ୍ତୁ ଆସିବା କାରଣ। ତୁମ ଶ୍ରୀ ଚରଣ ସେବି ଧନ୍ୟ ହେବ ରଘୁରାଣ। କୁହନ୍ତୁ ଆସିବା କାରଣ। ବିଶ୍ୱ ଶାନ୍ତି ମହାଜାଗ କରିବ କି ମହାଭାଗ, ଏ ମୋହର ବଡ଼ ଭାଗ୍ୟ ରକ୍ଷା କଲି ନିମନ୍ତ୍ରଣ। କୁହନ୍ତୁ ଆସିବା କାରଣ। ଜାନକୀ ଦେବୀ ସନ୍ଦେଶ ଆଣିଅଛ କି ତାପସ, କିପରି ଅଛି ନାରୀ ଖୋଲି କୁହ ତତକ୍ଷଣ। କୁହନ୍ତୁ ଆସିବା କାରଣ। ହେ ମୁନିଗଣ, କୁହନ୍ତୁ ଆସିବା କାରଣ।
ନା ପ୍ରଭୁ, ଦେବୀ ବୈଦେହୀଙ୍କର କୌଣସି ସନ୍ଦେଶ ନେଇ ଆମେମାନେ ଆସିନାହୁଁ।
ଅରଣ୍ୟବାସୀ ଋଷିଙ୍କର ଧନରତ୍ନରେ ପ୍ରୟୋଜନ ନାହିଁ ପ୍ରଭୁ।
ତେବେ ଆଗମନର କାରଣ ଦର୍ଶାଇ ପ୍ରଭୁଙ୍କ ମନରୁ ସଂଶୟ ମୋଚନ କରନ୍ତୁ।
ମଧୁଦୈତ୍ୟ ପୁତ୍ର ଲବଣାସୁରର ଅତ୍ୟାଚାରରେ ଆମ ଋଷିକୁଳ ଅତିଷ୍ଠ ହୋଇ ପଡ଼ିଲେଣି ଅଯୋଧ୍ୟାପତି।
ଋଷି କନ୍ୟାମାନଙ୍କର ସତୀତ୍ୱକୁ ଲୁଣ୍ଠନ କରିବାକୁ ସେ ତାର ଉଦ୍ୟମ ଅବ୍ୟାହତ ରଖିଛି।
ଯଜ୍ଞପୀଠ ଆଜି ଶ୍ମଶାନରେ ପରିଣତ ହେଲାଣି। ଋଷିକୁଳର ଏ ଦୁର୍ଦିନରେ କେବଳ ଆପଣ ଭରସା ପ୍ରଭୁ, ଆପଣ ଭରସା।
ଭୟ କରନ୍ତୁ ନାହିଁ ଋଷିଗଣ, ଯାହା ହେବାର ଥିଲା ହୋଇଯାଇଛି। ମୁଁ ଆଜି ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଅବିଳମ୍ବେ ଲବଣାସୁରକୁ ବଧ କରି ଆପଣମାନଙ୍କର ଜୀବନ ଯାତ୍ରାର ପଥ ନିଷ୍କଣ୍ଟକ କରିବି।
ସେଇ ବିଶ୍ୱାସ ନେଇ ଆମ୍ଭେମାନେ ଆସିଛୁ ପ୍ରଭୁ। ଆମେ ଜାଣିଛୁ, ଯାହାଙ୍କ କୋଦଣ୍ଡ ଟଙ୍କାରରେ ଶଶାଗରା ଧରା ହୁଏ ପ୍ରକମ୍ପିତ, ଲବଣାସୁରର ଶକ୍ତି ତ ତା ନିକଟରେ ଅତି ତୁଚ୍ଛ।
ସେ ବିଶ୍ୱାସ ମୋ ଉପରେ ରଖନ୍ତୁ ମୁନିଗଣ। ଶତ୍ରୁଘ୍ନ, ଭରତଙ୍କୁ ମୋର ଆଦେଶ ଜଣାଅ, ସେ ମଧୁପୁର ଅଭିମୁଖେ ଯୁଦ୍ଧଯାତ୍ରା କରନ୍ତୁ।
ଆଦେଶ କରନ୍ତୁ ଅଗ୍ରଜ। ଆଦେଶ ଶିରୋଧାର୍ଯ୍ୟ ଭାଇ, କିନ୍ତୁ
କୁହ କୁହ ଶତ୍ରୁଘ୍ନ।
ପ୍ରଭୁ, ଲବଣାସୁରକୁ ବଧ କରିବାକୁ ମୋତେ ଆଦେଶ କରନ୍ତୁ। କାରଣ ଆପଣଙ୍କ ବନବାସ କାଳରେ ଭରତ ଭାଇ ମଧ୍ୟ ରାଜସୁଖ ପରିତ୍ୟାଗ କରି ଆପଣଙ୍କ ଶୁଭ ଆଗମନକୁ ପ୍ରତୀକ୍ଷା କରିଥିଲେ। ଆହାର ନିଦ୍ରା ପରିତ୍ୟାଗ କରି ତାଙ୍କର ଶରୀର ହୋଇଛି ଦୁର୍ବଳ। ତାଛଡ଼ା ସାମାନ୍ୟ ଲବଣାସୁରକୁ ବଧ କରିବା ପାଇଁ ଭରତ ଭାଇଙ୍କ ପରି ବୀର ରଣାଙ୍ଗନରେ ଉପସ୍ଥିତ ହେବେ। ତେଣୁ ଏ ଆଦେଶ ମୋତେ ଦିଅନ୍ତୁ ଅଗ୍ରଜ।
ଲବଣାସୁରର ଶକ୍ତି ତୁମେ ଜାଣିନା ଶତ୍ରୁଘ୍ନ। ତା ନିକଟରେ ଅଛି ଶିବଙ୍କର ବିଷଧ୍ୱଂସୀ ଶୂଳ। ସେହି ଶୂଳ ତା ହସ୍ତରେ ଥିଲେ ସ୍ୱୟଂ ଶଙ୍କର ମଧ୍ୟ ତା ନିକଟରେ ପରାଜୟତା ସ୍ୱୀକାର କରିବେ। ତେଣୁ କେବଳ କୌଶଳ ଦ୍ୱାରା ହିଁ ଲବଣାସୁରକୁ ବଧ କରିବା ସମ୍ଭବ। ମୁଁ ଜାଣେ ତୁମ ଶକ୍ତି ନିକଟରେ ଲବଣର ଶକ୍ତି ଅତି ତୁଚ୍ଛ, କିନ୍ତୁ ଶତ୍ରୁଘ୍ନ, ଆମେ ଜ୍ୟେଷ୍ଠ ଭ୍ରାତାମାନେ ଥାଉ ଥାଉ ମାୟାବୀ ରାକ୍ଷସ ସହିତ ଯୁଦ୍ଧ କରିବାକୁ ତୁମକୁ ପଠାଇବା ମୁଁ ତ ଉଚିତ ମନେ କରୁନାହିଁ।
ସେପରି ଭାବନ୍ତୁ ନାହିଁ ଅଗ୍ରଜ। ମହାରାଜା ଦଶରଥଙ୍କର ଚାରିପୁତ୍ର ମଧ୍ୟରୁ ରାବଣ, ତ୍ରିଶିରା, ବାଳି ପ୍ରଭୃତି ରାକ୍ଷସ ବୀରମାନଙ୍କୁ ବଧ କରି ଆପଣ ରଖିଛନ୍ତି ବୀରର ଗୌରବ। ମହାବୀର ହନୁମାନଙ୍କୁ ବାଟୁଳିରେ ଖସାଇ ଭରତ ଭାଇ ଦେଇଛନ୍ତି ବୀରତ୍ୱର ପରିଚୟ। ମେଘନାଦକୁ ବଧ କରି ଲକ୍ଷ୍ମଣ ଭାଇ ତାଙ୍କର ବୀରତ୍ୱ ପ୍ରତିପାଦନ କରିଛନ୍ତି। ହେଲେ ମୁଁ ଆପଣଙ୍କ ଦୟାରୁ ବଞ୍ଚିତ ହେବି କାହିଁକି ଭାଇ? ମୋତେ ଆଦେଶ କରନ୍ତୁ, ମୁଁ ଦୁଷ୍ଟ ଲବଣାସୁରକୁ ବଧ କରି ଇକ୍ଷ୍ୱାକୁ ବଂଶର ଗୌରବ ରକ୍ଷା କରିବି।
ତୁମ ଯୁକ୍ତି ନିକଟରେ ମୁଁ ପରାଜୟତା ସ୍ୱୀକାର କଲି ଶତ୍ରୁଘ୍ନ। ମୁଁ ତୁମ ନିକଟରୁ ଏଇଭଳି ବୀରତ୍ୱପୂର୍ଣ୍ଣ ଉତ୍ତର ଆଶା କରିଥିଲି। ଯା ଶତ୍ରୁଘ୍ନ, ଜନନୀ ଓ ଜ୍ୟେଷ୍ଠ ଭ୍ରାତାମାନଙ୍କର ଆଶୀର୍ବାଦ ନେଇ ଶୁଭ ମୁହୂର୍ତ୍ତରେ ଯୁଦ୍ଧଯାତ୍ରା କର। ଗଜାରୋହୀ, ଅଶ୍ୱାରୋହୀ, ପଦାତିକ ଆଦି ଚତୁରଙ୍ଗ ବଳ ସାଜି ହୁଅ ସୁସଜ୍ଜିତ। ଏଇ ନିଅ ଶତ୍ରୁଘ୍ନ, ଏ ହେଉଛି ଅମୋଘ ସାୟକ। ସୃଷ୍ଟି ଆରମ୍ଭରେ ଏହାକୁ ସର୍ଜିଥିଲେ ନିଜେ ବିଷ୍ଣୁ। ମଧୁ କୈଟବାଦୀ ଦୈତ୍ୟଗଣ ଏହି ସାୟକରେ ବିନାଶ ହୋଇଥିଲେ। ନିଅ ବାବୁ, ଏହି ଅସ୍ତ୍ରକୁ ଅତି ଯତ୍ନର ସହିତ ରଖ। କିନ୍ତୁ ତା ପୂର୍ବରୁ ମୁଁ ତୁମକୁ ମଧୁପୁରର ରାଜପଦରେ ଅଭିଷିକ୍ତ କରାଇବି।
ସାଧୁ
ସାଧୁ ତୁମେ ରାମଚନ୍ଦ୍ର।
କିନ୍ତୁ ପ୍ରଭୁ, ଜ୍ୟେଷ୍ଠ ଭ୍ରାତା ଭରତ ଥାଉ ଥାଉ ମୁଁ ଅଭିଷିକ୍ତ ହେବି? ତା ଛଡ଼ା ମଧୁପୁର ରାଜା ତ ଲବଣାସୁର।
ଏହା ଶାସ୍ତ୍ର ସମ୍ମତ ଶତ୍ରୁଘ୍ନ।
ଶୁଣ ବାବୁ ଶତ୍ରୁଘ୍ନ, ତୋତେ ବୁଝାଇ ଦେଉଛି ଶାସ୍ତ୍ରର ନୀତି। ଶୁଣ ବାବୁ ଶତ୍ରୁଘ୍ନ, ରାଜାକୁ ବଧି ଯେଉଁ ରାଜ୍ୟ ଜିଣିବ, ରାଜାକୁ ବଧି ଯେଉଁ ରାଜ୍ୟ ଜିଣିବ, ସେ ରାଜ୍ୟ ନିଜେ ହେବ ଅଧିପତି। ଶୁଣ ବାବୁ ଶତ୍ରୁଘ୍ନ। ଯେପରି ପିତୃହରା ପୁତ୍ର ସଂସାରରେ ହୁଏ ଅନାଥ, ଯେପରି ପିତୃହରା ପୁତ୍ର ସଂସାରରେ ହୁଏ ଅନାଥ, ରାଜା ବିନା ରାଜ୍ୟ ହୋଇବ ସେପରି, ତେଣୁ ହେବ ବାବୁ ବଡ଼ ଅକୀର୍ତ୍ତି। ଶୁଣ ବାବୁ ଶତ୍ରୁଘ୍ନ। ତେଣୁ ମାନ ବଚନ ମୋର, ରଣକ୍ଷେତ୍ର ଶତ୍ରୁ ସଂହାର। ତେଣୁ ମାନ ବଚନ ମୋର, ରଣକ୍ଷେତ୍ର ଶତ୍ରୁ ସଂହାର। ପୁତ୍ର ସମପାଳ ମଧୁପୁର ପ୍ରଜା, ଏ ରଘୁବଂଶର ରଖ କିରତି। ଶୁଣ ବାବୁ ଶତ୍ରୁଘ୍ନ, ତୋତେ ବୁଝାଇ ଦେଉଛି ଶାସ୍ତ୍ରର ନୀତି। ଶୁଣ ବାବୁ ଶତ୍ରୁଘ୍ନ।
ଏହିପରି ଶାସ୍ତ୍ର ଦିଏ ମତ। ଆସନ୍ତୁ ଆସନ୍ତୁ ମୁନିଗଣ, ଶୁଭ ଲଗ୍ନ ଶୁଭ ମୁହୂର୍ତ୍ତରେ ଅଭିଷିକ୍ତ କରାଇବା ସାନୁଜ ଶତ୍ରୁଘ୍ନ।
ଚାଲନ୍ତୁ ପ୍ରଭୁ। ଜୟ ମଧୁପୁର ନରେଶ ମହାରାଜ ଶତ୍ରୁଘ୍ନଙ୍କର ଜୟ। ଜୟ ମଧୁପୁର ନରେଶ ମହାରାଜ ଶତ୍ରୁଘ୍ନଙ୍କର ଜୟ। ଜୟ ମଧୁପୁର ନରେଶ ମହାରାଜ ଶତ୍ରୁଘ୍ନଙ୍କର ଜୟ।
ଚମତ୍କାର ଚମତ୍କାର ଏହି ତପୋବନର ସୁଷମା। ନାନା ପୁଷ୍ପର ସମ୍ଭାର ନେଇ ସବୁଜ ବନାନୀ ସୁସଜ୍ଜିତ। କାକଳି ଭରା କଣ୍ଠରେ ବିହଙ୍ଗମାନେ ଦେଉଛନ୍ତି ପ୍ରକୃତି ରାଣୀର ଜୟଧ୍ୱନି। ବୀଣାର ଝଙ୍କାର ତଳେ ମୃତ୍ୟୁ ସମୀରଣ। ପାଷାଣର ବୁକୁଚିରି ନିର୍ଝରିଣୀ ବହିଯାଏ କୁଳୁକୁଳୁ ନାଦେ। ଏହି ଦେଖ ସୈନ୍ୟଗଣ, ଲଳିତ ନର୍ତ୍ତନ ଛଳେ ଶୋଷା ଓ ମୃଗଶାବକ ସ୍ୱାଗତ କରୁଅଛନ୍ତି ଆମ୍ଭ ଯୁଦ୍ଧ ଯାତ୍ରା। ବାহ, ଅତି ମନୋରମ ପରିବେଶ। କିନ୍ତୁ କିଏ ସେହି ତପିଶ୍ରେଷ୍ଠ? କାହା ଉଦ୍ୟମରେ ଏହି ତପୋବନ ଶୋଭା ପ୍ରକଟିତ?
ମହର୍ଷି ବାଲ୍ମୀକିର ଉଦ୍ୟମରେ।
ମହର୍ଷି ବାଲ୍ମୀକି, ମୋର ପ୍ରଣାମ ଗ୍ରହଣ କରନ୍ତୁ ମହର୍ଷି।
ଆୟୁଷ୍ମାନ ଭବ।
ମୁଁ ରାଜା ଦଶରଥଙ୍କର କନିଷ୍ଠ ପୁତ୍ର ଶତ୍ରୁଘ୍ନ। ଲବଣାସୁରକୁ ବଦ୍ଧ କରିବାର ସଂକଳ୍ପ ନେଇ ମୁଁ ଯୁଦ୍ଧଯାତ୍ରା କରୁଛି।
ତାହା ମୁଁ ବହୁ ପୂର୍ବରୁ ଜାଣିଥିଲି ବତ୍ସ। କୁହ ଶତ୍ରୁଘ୍ନ, ଅଯୋଧ୍ୟାର ସମସ୍ତ କୁଶଳ ତ?
ମହାଭାଗ, ଆପଣଙ୍କ ଶୁଭ ଆଶୀର୍ବାଦେ ଅତି ସୁଖେ ରହିଛନ୍ତି ଅଯୋଧ୍ୟାର ପ୍ରଜା। ସୁଖରେ ଅଛନ୍ତି ସର୍ବରାଜ ପରିଷଦ। ଇନ୍ଦ୍ର ବରସୁଛି ଜଳ ଧର୍ମ ରକ୍ଷା କରି, ପ୍ରାଣ ପୁଲକିତ କରେ ଶ୍ୟାମଳ କେଦାର। ରାମରାଜ୍ୟ ନାହିଁ କେବେ ହତ୍ୟା ଓ ଲୁଣ୍ଠନ, ନାହିଁ ମଧ୍ୟ ନାରୀ ନିର୍ଯାତନା। କିନ୍ତୁ ଏକମାତ୍ର ଦୁଃଖର ବିତାନ ଆଚ୍ଛାଦିତ କରିଅଛି ଅଯୋଧ୍ୟା ଆକାଶେ।
ଦୁଃଖର ବିତାନ ପୁଣି ଅଯୋଧ୍ୟା ଆକାଶେ?
ହଁ ମହର୍ଷି, ପ୍ରଜାଙ୍କର ଅପବାଦ ନ ସହି ଶ୍ରୀରାମ ଘୋର ବନେ ବର୍ଜିଛନ୍ତି ଜନକ ନନ୍ଦିନୀ। ସେତେବେଳେ 5 ମାସ ଅନ୍ତସତ୍ତ୍ୱା ଦେବୀ। ବହୁ ପ୍ରତିବାଦ କଲୁ ଆମ୍ଭେ ଭ୍ରାତାଗଣ। ଜନନୀଙ୍କ କଥା ମଧ୍ୟ ନ ରଖିଲେ ଭାଇ। ଲକ୍ଷ୍ମଣ ଭାଇଙ୍କ ଦ୍ୱାରା କାନନରେ ବର୍ଜିଲେ ତାହାଙ୍କୁ। ସେହି ଦିନୁ ସୁଖ ନାହିଁ ପ୍ରଭୁଙ୍କ ମନରେ। ଜାନକୀଙ୍କ ବିଚ୍ଛେଦରେ ସର୍ବଦା ଚିନ୍ତିତ।
ସବୁ ସେଇ ନିୟତିର ଇଚ୍ଛା। ଚାଲ ରାଜା, ଆଜି ପାଇଁ କର ଆମ୍ଭ ଆତିଥ୍ୟ ଗ୍ରହଣ। ସନ୍ଧ୍ୟା ଆଗତ ପ୍ରାୟ। ଆଶ୍ରମରେ ଶୁଭିଲାଣି ଆଳତିର ଧ୍ୱନି। ଏଥର ଆସ ରାଜା, ଆଶ୍ରମକୁ ଯିବା।
ଚାଲନ୍ତୁ ମହର୍ଷି। ସୈନ୍ୟଗଣ, ଗଜ ଅଶ୍ୱରଥ ହିଁ ତପୋବନେ ରଖି ଆଶ୍ରମରେ କଟାଇବା ଆଜିର ରଜନୀ। ଧାରା ଶ୍ରାବଣର ମଧ୍ୟଭାଗ, ମେଘ ମେଦୁରିତ ଆକାଶରେ ଚପଳାର ଚମକ, ବଜ୍ର ନିନାଦରେ ହୁଏ ଧରା ପ୍ରକମ୍ପିତ। ଏହି ତ ବୃଷ୍ଟିପାତ ହେଲାଣି ଆରମ୍ଭ। ଆହ, କି ତୃପ୍ତି! ସୁଶୀତଳ ବାରିଧାରା କ୍ଳାନ୍ତ ପ୍ରାଣେ ଭରିଦିଏ ନବଜାଗରଣ।
ପ୍ରଣାମ ମହର୍ଷି।
କି ସମ୍ବାଦ ବତ୍ସ? ଉର୍ଦ୍ଧ୍ୱଶ୍ୱାସେ ଆଗମନ କିମ୍ବା ବାରିସିକ୍ତ ହୋଇ?
ମହର୍ଷି, ଜାନକୀ ପ୍ରସବିଛନ୍ତି ଯମଜ ସନ୍ତାନ। ଏକ ଋଷି କନ୍ୟା ମୁଖ ଶୁଣି ଏ ସମ୍ବାଦ ଉର୍ଦ୍ଧ୍ୱଶ୍ୱାସେ ତୋ ପାଶେ ଆସିଅଛି ଧାଇ।
ଜାନକୀ? କେଉଁ ଜାନକୀ ମହର୍ଷି?
କିଏ ଆଉ, ତୁମ ବଂଶ କୁଳବଧୂ ଜନକ ନନ୍ଦିନୀ।
ଆପଣଙ୍କ ଆଶ୍ରମରେ ଜନକ ନନ୍ଦିନୀ? ଧନ୍ୟ ଧନ୍ୟ ତପିଶ୍ରେଷ୍ଠ। ଆଶ୍ରୟ ଦେଇ ସୀତାଙ୍କୁ ଆଶ୍ରମେ ତୁମର ରଖିଅଛ ଋଷି ଧର୍ମ, କରିଅଛ ସାଧୁର କର୍ତ୍ତବ୍ୟ। ତେବେ ଯଦି ଅନୁମତି ମୋତେ, ଦର୍ଶନ କରିବି ଥରେ ଜାନକୀ ମାତାଙ୍କ, ଦର୍ଶନ କରିବି ଥରେ ଅଯୋଧ୍ୟାର ନବାଗତ କୂଳ ପ୍ରଦୀପଙ୍କୁ। ପାପ ନେତ୍ର ହେବ ମୋ ପବିତ୍ର। କୁହନ୍ତୁ କୁହନ୍ତୁ ମହର୍ଷି, ପାଇବି କି ଅନୁମତି ତୁମ?
ଅନୁମତି ନାହିଁ ପ୍ରୟୋଜନ। ଯାଅ ରାଜା, ସୂତିକା ଗୃହକୁ ଯାଇ ଦର୍ଶନ କରିଆସ ମାତା ଓ ସନ୍ତାନେ।
ପିତା, ମୋ ପୁତ୍ରମାନଙ୍କୁ ଆଶୀର୍ବାଦ କରନ୍ତୁ। ସେମାନେ ତାଙ୍କ ପିତାଙ୍କ ପରି ହୁଅନ୍ତୁ, ଆଦର୍ଶବାନ, ସତ୍ୟବାନ। ମନ୍ତ୍ର ବଳରେ ସେମାନଙ୍କ ବାଳରିଷ୍ଟ ଖଣ୍ଡନ କରନ୍ତୁ ପିତା।
ଏହି ନେ ମା, ଏହି ନେ। ଏଇ କୁଶକୁ ମୁଁ ଦୁଇ ଖଣ୍ଡ କରି ଛିଣ୍ଡାଇଲି। ଏହାର ଅଗ୍ରଭାଗକୁ କୁଶ ଏବଂ ମୂଳ ଭାଗକୁ ଲବ କୁହାଯାଏ। ତେଣୁ ଜ୍ୟେଷ୍ଠ ପୁତ୍ରର ନାମ କୁଶ ଓ କନିଷ୍ଠ ପୁତ୍ରର ନାମକରଣ କଲି ଲବ। ନେ ମା, ଏ କୁଶରେ ପୁତ୍ରଦ୍ୱୟଙ୍କର ଶରୀର ମାର୍ଜନା କର।
ପିତା।
ଆରେ ହଁ, ମୁଁ ତ ଭୁଲି ଯାଇଥିଲି। ତୋର ପରମ ସୌଭାଗ୍ୟ ଯେ ଆଜିର ଏ ଶୁଭ ଦିନରେ ତୋର ଦେବର ବୀର ଶତ୍ରୁଘ୍ନ ଆଶ୍ରମରେ ଆତିଥ୍ୟ ଗ୍ରହଣ କରିଛନ୍ତି। ଏହି ଦେଖ ମା।
ଶତ୍ରୁଘ୍ନ।
ହଁ ମା, ହଁ, ମୁଁ ସେଇ ହତଭାଗ୍ୟ ଶତ୍ରୁଘ୍ନ। ମୋର ପ୍ରଣାମ ଗ୍ରହଣ କର ମା, ମୋର ପ୍ରଣାମ ଗ୍ରହଣ କର। ଆଜି ମୋର ସୁଦିନ। ଦୀର୍ଘ 5 ମାସ ପରେ ଆପଣଙ୍କ ଦର୍ଶନ ଲାଭ କଲି। ଆଉ ମଧ୍ୟ ରଘୁବଂଶର କୂଳ ପ୍ରଦୀପ କୁଶଲବଙ୍କର ପିତୃବ୍ୟ ଲାଭ କରି ନିଜକୁ ଅତି ଗୌରବାନ୍ୱିତ ମନେ କରୁଛି।
ଅଯୋଧ୍ୟାର କି ସମ୍ବାଦ ଶତ୍ରୁଘ୍ନ?
କୁହ ହେ ଶତ୍ରୁଘ୍ନ ମତେ ଅଯୋଧ୍ୟା ଖବର, କୁହ କିପରି ଅଛନ୍ତି ପ୍ରଭୁ ରଘୁବୀର। ଭରତ ଲକ୍ଷ୍ମଣ ବେନି ଆବର ମୋ ତିନି ଭଗ୍ନୀ, କିପରି ଛନ୍ତି ଅଯୋଧ୍ୟା ପରଜାନିକର। ମାତା ମାନଙ୍କ ଚରଣ ସେବନ୍ତି ତ ବଧୂଗଣ, ପାତ୍ର ମନ୍ତ୍ରୀ ଅମାତ୍ୟଙ୍କ କୁହ ସମାଚାର। ତୁମର ଏ ତପୋବନ କୁହ ଆସିବା କାରଣ, କିମ୍ବା ଶୁଖି ଯାଇଅଛି ଶ୍ରୀମୁଖ ତୁମର।
ଅଯୋଧ୍ୟାର ଭାଗ୍ୟାକାଶେ ତୁମେ ଥିଲ ପୂର୍ଣ୍ଣିମାର ଜହ୍ନ। ତୁମ ବିନା ଅଯୋଧ୍ୟାରେ ବିରାଜିତ ଚିର ଅମାବାସ୍ୟା। ତୁମକୁ ସ୍ମରଣ କରି ଅଗ୍ରଜଙ୍କ ତନୁ ହେଲା କ୍ଷୀଣ।
ତୁମକୁ ପ୍ରଭୁଙ୍କର କି ନିର୍ଦ୍ଦେଶ ଅଛି ଶତ୍ରୁଘ୍ନ? ମୋତେ ଏଠାରୁ ନେଇଯିବା ପାଇଁ ପ୍ରଭୁ ତୁମକୁ ପଠାଇ ନାହାନ୍ତି ତ?
ନା ନା ଦେବୀ, ସେ ଆଦେଶ ପ୍ରଭୁ ମୋତେ ଦେଇନାହାନ୍ତି। କେବଳ ଲବଣାସୁରକୁ ବଦ୍ଧ କରିବାକୁ ମୋର ଏହି ଯୁଦ୍ଧଯାତ୍ରା। ବାହାର ଆଶ୍ରମରେ ସୈନ୍ୟମାନେ ବିଶ୍ରାମ ନେଇଛନ୍ତି। ଆଜି ରାତ୍ରିଟା ଆଶ୍ରମରେ ଆତିଥ୍ୟ ଗ୍ରହଣ କରି ଆଗାମୀ ପ୍ରଭାତରୁ ପୁଣି ମଧୁପୁର ଅଭିମୁଖେ ଯୁଦ୍ଧଯାତ୍ରା କରିବୁ। ମୋତେ ଆଶୀର୍ବାଦ କର ଦେବୀ, ଯୁଦ୍ଧରେ ମୋର ଜୟ ହେଉ।
ଯାହାଙ୍କ ମସ୍ତକରେ ରଘୁକୁଳ ତିଳକ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଶୁଭାଶୀର୍ବାଦ, ତାଙ୍କୁ ମୁଁ ଆଉ ଅଧିକ କି ଆଶୀର୍ବାଦ କରିବି? ତଥାପି ମୁଁ ଆଶୀର୍ବାଦ କରୁଛି, ଯାତ୍ରା ତୁମର ସଫଳ ହେଉ। ଯୁଦ୍ଧ ଜୟୀ ହୋଇ ତୁମେ ରଘୁବଂଶର ମର୍ଯ୍ୟାଦା ରକ୍ଷା କର। ଶତ୍ରୁଘ୍ନ, ପ୍ରଭୁଙ୍କୁ ମୋର ସମସ୍ତ କଥା କହିବ। ତାଙ୍କରି ରକ୍ତରେ ଏହି ଜୀବନ୍ତ ପ୍ରତିମା ଦୁଇଟାଙ୍କୁ ସେହି ଦୂରରୁ ଆଶୀର୍ବାଦ ଦେବା ପାଇଁ କହିବ। ଯିବା ପୂର୍ବରୁ ତୁମେ ତୁମରି ବଂଶର ଗୌରବ ଏହି କୁଶଲବଙ୍କୁ ମନ ଖୋଲି ଆଶୀର୍ବାଦ କରିଯାଅ ଶତ୍ରୁଘ୍ନ, ଆଶୀର୍ବାଦ କରିଯାଅ।
ମୋର ଆଶୀର୍ବାଦ ସର୍ବଦା ପୁତ୍ରଦ୍ୱୟଙ୍କ ପଛରେ ରହିଲା ମା। ଆଶୀର୍ବାଦ କରୁଛି ପ୍ରଭୁଙ୍କ ଠାରୁ ଦୁଇ ଗୁଣ ଭାବରେ ଏମାନେ ଯଶସ୍ୱୀ ହୁଅନ୍ତୁ, ଶକ୍ତିବାନ ତେଜସ୍ୱୀ ହୁଅନ୍ତୁ। ମୋର ଏଇ ଆଶୀର୍ବାଦ ମା। ହଁ, ରାତ୍ରି ଅନେକ ହେଲାଣି, ଏଥର ବିଶ୍ରାମ ନିଅ ମା। ମୁଁ ବିଦାୟ ନେଉଛି। ପ୍ରଣାମ ମା, ପ୍ରଣାମ।
ସୈନ୍ୟଗଣ, ଚ୍ୟବନ ମହର୍ଷିଙ୍କ ଠାରୁ ଲବଣାସୁର ମୃତ୍ୟୁର ସମସ୍ତ ଉପାୟ ମୁଁ ପାଇସାରିଛି। ଆଜି ତାର ମୃତ୍ୟୁ ସୁନିଶ୍ଚିତ। ପ୍ରଭାତୁ ଯାଇଛି ଦୈତ୍ୟ ଖାଦ୍ୟ ଅନ୍ୱେଷଣେ। ଏ ସମୟ ପାଶେ ତାର ନଥିବ ସେ ଶୂଳ, ତେଣୁ ତାକୁ ବଧିବାକୁ ହେବ କୌଶଳରେ। ଏହି ତ ଆସୁଅଛି ବୋଧେ ଲବଣ ଦାନବ। ଭୀମ ଭୈରବ ନାଦରେ କରୁଛି ଗର୍ଜନ। ପର୍ବତ ପ୍ରାୟ ଶରୀର, ତାଳ ତରୁ ପ୍ରାୟ ଦୁଇ ଭୁଜ, କୁରାଳ ଚକ୍ର ସଦୃଶ ତାର ବେନି ନେତ୍ର, ଗଜ ଦନ୍ତ ପରି ଦନ୍ତ ଲମ୍ବିଛି ଓଷ୍ଠକୁ, ମାଂସ ଭାର ସ୍କନ୍ଧେ ଧରି ଆସୁଅଛି ଫେରି। ଏଥର ପ୍ରସ୍ତୁତ କରେ ସାୟକ ମୋହର।
କିଏ କିଏ ତୁ? ସିଂହ ଦ୍ୱାର ଅବରିଛୁ କାହା ଦେଶରେ? ଜାଣିଲି, ଆହାର ନିମନ୍ତେ ତୋତେ ପେଶିଛି ବିଧାତା।
ରେ ମୂଢ଼ ଲବଣ ଦୈତ୍ୟ, ଆନ ପ୍ରାୟ ମଣୁଛୁ କି ବୀର ଶତ୍ରୁଘ୍ନକୁ? ଶତ୍ରୁକୁ ସଂହାରିବାରୁ ନାମ ଶତ୍ରୁଘ୍ନ। ଯୁଦ୍ଧଦାନ କର ମୋତେ ରଖି ମାଂସ ଭାର।
ଆରେ ନିଶାଚର ରଖ ମାଂସ ଭାର, ଆରେ ରେ ଦାନବ ଯିବୁ କାହିଁ? ଏତେ ଦିନେ ମୋର ହାବୁଡ଼େ ପଡ଼ିଛୁ, ଆଜି ଆଉ ତୋର ରକ୍ଷା ନାହିଁ। ମୁନି ଋଷିଙ୍କର ଜାଗ ନଷ୍ଟ କଲୁ, ଋଷି କନ୍ୟା ପ୍ରତି ଆଶା ବଳାଇଲୁ। ମୁନି ଋଷିଙ୍କର ଜାଗ ନଷ୍ଟ କଲୁ, ଋଷି କନ୍ୟା ପ୍ରତି ଆଶା ବଳାଇଲୁ। ମରଣକୁ ଜାଣି ବରଣ କରିଲୁ, ନିର୍ଲଜ ତୋ ମୁଖେ ଲାଜ ନାହିଁ। ଧରଣୀ ବକ୍ଷରୁ ଲୁଚାଇବି ନାମ, ଡାକିଲାଣି ତୋତେ ମହାକାଳ ଯମ। ଧରଣୀ ବକ୍ଷରୁ ଲୁଚାଇବି ନାମ, ଡାକିଲାଣି ତୋତେ ମହାକାଳ ଯମ। ମାଂସ ଭାର ରଖି ସ୍ମର ଇଷ୍ଟ ନାମ, ମୋ ସାଙ୍ଗେ ସମର କର ତୁହି। ଆରେ ନିଶାଚର ରଖ ମାଂସ ଭାର, ଆରେ ରେ ଦାନବ ଯିବୁ କାହିଁ?
ସମର ପୁଣି ତୋ ସଙ୍ଗରେ? ରେ ମୂର୍ଖ ଶତ୍ରୁଘ୍ନ, ପିପିଲିକା ପରିଦିଶୁ ମୋ ନେତ୍ରକୁ ତୁହି। ମଦହସ୍ତି ସଙ୍ଗେ ପୁଣି ଶଶାର ସମର କର୍ଣ୍ଣେ କେବେ ଶୁଣିଅଛୁ ଏହା?
ସେଇଥିପାଇଁ କହୁଛି, ପରୀକ୍ଷା କରି ଯା ଥରେ ଏ ସଂସାର ଶକ୍ତି।
ଏବେ ଘୁଞ୍ଚି ଯା, ଘୁଞ୍ଚି ଯା ସମ୍ମୁଖ ମୋହର। ପ୍ରାସାଦରୁ ନେଇ ଆସେ ଶିବଦତ୍ତ ଶୂଳ, ତାହା ପରେ ଯୁଝିବି ତୋ ସଙ୍ଗେ।
ରେ ମୂଢ଼ ଦୈତ୍ୟ ନିଶାଚର, ସେ ସୁଯୋଗ ଦେବି ନାହିଁ ତୋତେ। ଜାଣିଛି ମୁଁ ଶିବଦତ୍ତ ଶୂଳର ଗାରିମା, ସେହି ଶୂଳ ବଳେ ଆଜି ବଳିଆର ତୁହି। ସେଥିପାଇଁ ସୁଯୋଗର ଅପେକ୍ଷାରେ ଥିଲି। ଆ ଆରେ ପାପିଷ୍ଠ, ଏହି ଥରେ ଛିଣ୍ଡାଇବି ମସ୍ତକ ତୋହରି।
ରେ କପଟି ଦଶରଥ ସୁତ, ଭାବିଥିଲି କପଟି।